ନମସ୍କାର, ମୁଁ ସୁଭଦ୍ରା। ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ସୁଭଦ୍ରା ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଦରଖାସ୍ତ। ଦରଖାସ୍ତର ବିଷୟବସ୍ତୁ ହେଉଛି, ବର୍ଷା ଯୋଗୁଁ ବହୁ ଛାତ୍ରଛାତ୍ରୀ ତିନ୍ତି ଯାଇଛନ୍ତି। ବର୍ଷା ଛୁଟି କରିବା ପାଇଁ ପ୍ରଧାନ ଶିକ୍ଷକଙ୍କୁ ଏକ ଦରଖାସ୍ତ ଲେଖ। ଚାଲନ୍ତୁ ଏ ବିଷୟରେ ଆଲୋଚନା କରିବା। ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ପଞ୍ଚାୟତ ହାଇସ୍କୁଲ, ବରୀ, ଯାଜପୁର ମହୋଦୟ ସମୀପେଷୁ। ବିଷୟ: ବର୍ଷା ଛୁଟି କରିବା ପାଇଁ ଦରଖାସ୍ତ। ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ଆମ୍ଭେ ପଞ୍ଚାୟତ ହାଇସ୍କୁଲର ବିଭିନ୍ନ ଶ୍ରେଣୀର ଛାତ୍ରଛାତ୍ରୀ ଅଟୁ। ଆଜି ଲାଗି ରହିଥିବା ବର୍ଷାରେ ସ୍କୁଲକୁ ଆସିବା ସମୟରେ ପ୍ରାୟ ଅନେକ ଛାତ୍ରଛାତ୍ରୀ ବିଶେଷ ଭାବରେ ବର୍ଷା ହେତୁ ଓଦା ହୋଇଯାଇଛନ୍ତି। ସ୍କୁଲ ବ୍ୟାଗ୍ ସହିତ ପୋଷାକ ପରିଚ୍ଛଦ ଓଦା ହୋଇଯାଇଥିବାରୁ ଶ୍ରେଣୀରେ ବସି ପାଠପଢ଼ା ଅସମ୍ଭବ ହୋଇପଡ଼ିଛି। ଆମ୍ଭେମାନେ ଶିକ୍ଷା ଗ୍ରହଣ ପାଇଁ ଅନୁକୂଳ ମାନସିକତାରେ ନାହୁଁ। ଓଦା ବସ୍ତ୍ର ଦେହରେ ଥିବାରୁ ଅସୁସ୍ଥ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଣୁ ବିନତି ପ୍ରାର୍ଥନା କରୁ କି ବର୍ଷା ପାଇଁ ଆଜି ଦିନଟି ଛୁଟି ପ୍ରଦାନ କଲେ ଆମ୍ଭେମାନେ ଚିରୋପକୃତ ହେବୁ। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲେ ଆମ ଦରଖାସ୍ତର ଲାଷ୍ଟ ଷ୍ଟେଜ୍ରେ। ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ରଛାତ୍ରୀ ବୃନ୍ଦ। ସୁଭଦ୍ରା ଦାସ ଦଶମ ଶ୍ରେଣୀ, ସ୍ୱାଗତିକା ଦାସ ନବମ ଶ୍ରେଣୀ, ଅର୍ଚ୍ଚନା ଜେନା ଦଶମ ଶ୍ରେଣୀ, ଶୁଭଶ୍ରୀ ଦାସ ଦଶମ ଶ୍ରେଣୀ, ପୁନମ ଦାସ ଅଷ୍ଟମ ଶ୍ରେଣୀ, କୈଳାସ ଦାସ ନବମ ଶ୍ରେଣୀ, କାର୍ତ୍ତିକା ସାହୁ ଅଷ୍ଟମ ଶ୍ରେଣୀ। ଏବଂ ଆମର ବାମ ପଟରେ ଆମେ ରଖିଛନ୍ତି ପଞ୍ଚାୟତ ହାଇସ୍କୁଲ ଆଉ ଆଜିର ତାରିଖ 13/9/2021। ଶେଷରେ ଯଦି ଆଜି ଆପଣମାନଙ୍କୁ ଏଇ ଦରଖାସ୍ତଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। Thank you.